କଥା ହେଇପାରନ୍ତି ନାହିଁ, ପ୍ରେମର ଶବ୍ଦ ପରିପ୍ରକାଶ କରିପାରନ୍ତି ନାହିଁ, ହେଲେ ଠାରରେ ଠାରରେ ଦୁହେଁ ବୁଝିଛନ୍ତି ପ୍ରେମକୁ। ଦୁହେଁ ଦିବ୍ଯାଙ୍ଗ ହେଲେ ବି ଫେସବୁକରୁ ପ୍ରେମ ଆରମ୍ଭ କରି ଆଜି ହୋଇପାରିଛନ୍ତି ଜୀବନ ସାଥୀ। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। କୁହନ୍ତି, ପ୍ରେମକୁ କାଳେ ଶବ୍ଦରେ ବର୍ଣ୍ଣନା କରି ହୁଏନା। ପ୍ରକୃତ ପ୍ରେମକୁ ପରିପ୍ରକାଶ କରିବା ପାଇଁ ଶବ୍ଦର ବି ଲୋଡ଼ା ପଡ଼େନା। ଇଏ ହେଉଛି ସେମିତି ଗୋଟେ ପ୍ରେମ। ଏ ହସ ଆଉ ଏ ମିଠା ମିଠା ଠାରିରେ ଯେ କେତେ ପ୍ରେମ ଓ ଦୁହିଁଙ୍କ ଭଲ ପାଇବାର କାହାଣୀ। ଏ ଲାଜୁଆ ହସ ଆଉ ଚୋରା ଚାହାଣୀ କହେ ବାବୁଲି ଓ କିରଣ କାହାଣୀ। ଏ କାହାଣୀ ଅସରନ୍ତି, ଅଲେଖା, ଜୀବନ୍ତ ଓ ଶାଶ୍ଵତ। ଏମାନଙ୍କ ପ୍ରେମ ଆରମ୍ଭ ହୋଇଥିଲା ଫେସବୁକରୁ। ତାପରେ ଦେଖା ହୁଏ ଆଇଟିଆଇ କଲେଜରେ ୫ ବର୍ଷ ପୂର୍ବରୁ। ଫେସବୁକରୁ ଆରମ୍ଭ ହୋଇଥିଲା ଭଲ ପାଇବା ଆଉ ଦୁହେଁ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସତରେ ଦେଖୁନାହାନ୍ତି ଏହି ଦୁଇ ପ୍ରେମ ପକ୍ଷୀଙ୍କୁ କିଭଳି ହାତର ଠାରରେ କଥା ହେଉଛନ୍ତି। କଥା ସିନା ହୋଇପାରୁନାହାନ୍ତି, ହେଲେ ଦୁହେଁ ଦୁଇ ଜଣଙ୍କ ଭାଷା ଠିକ୍ ବୁଝିପାରିଛନ୍ତି। ପ୍ରେମକୁ ନା ଶବ୍ଦର ଆବଶ୍ୟକତା ଅଛି ନା ଭାଷାର। ଏହା ତ କେବଳ ଦୁଇ ମନର ଆବେଗାତ୍ମକ ପରିପ୍ରକାଶ, ଯାହା କେବଳ ଅନୁଭବ ମାଧ୍ୟମରେ ସମ୍ଭବ। ବନ୍ଧନକୁ ଉର୍ଦ୍ଧ୍ବରେ, ଆକର୍ଷଣରୁ ବହୁ ଦୂରରେ ରହି ପ୍ରେମକୁ ସାକାର କରିଛନ୍ତି ଏହି ଦୁଇ ପ୍ରେମ ପକ୍ଷୀ। କେହି କାହାକୁ ପାଖରେ ଦେଖିନଥିଲେ ସତ, କିନ୍ତୁ ଫେସବୁକ୍ ଆଜି ଏହି ଦୁଇ ପ୍ରେମ ପକ୍ଷୀଙ୍କ ଗୋଟିଏ ବନ୍ଧନରେ ବାନ୍ଧି ପାରିଛି। ବାଲେଶ୍ୱର ବାଲିଆପାଳ ବିଷ୍ଣୁପୁର ଗାଁର ବର ବାବୁଲି ଖଣ୍ଡାଙ୍କ ଘର ହୋଇଥିବା ବେଳେ କନିଆ ପୁରୀ ଜିଲ୍ଲା କାକଟପୁରର କିରଣବାଳା ନାୟକ। ଦୁହେଁ ଜନ୍ମରୁ ଦିବ୍ଯାଙ୍ଗ ହୋଇଥିବା ବେଳେ ପାଟି ଖୋଲି ଦୁଇ ଜଣ କଥା ହେଇପାରନ୍ତି ନାହିଁ। ଦୁହେଁ ଦିବ୍ଯାଙ୍ଗ ହେଲେ ବି ଆଜି ଠାରରେ ଠାରରେ ଗଢ଼ିଛନ୍ତି ଦୁହେଁ ନୂଆ ଜୀବନ ଆଉ ଗଢ଼ୁଛନ୍ତି ନୂଆ ସଂସାର। ଆଉ କରଣଙ୍କ ମଥାରେ ଲାଗିଛି ବାବୁଲିର ସିନ୍ଦୁର। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।